କରାଚି ବନ୍ଦରରେ ବଡ଼ ହମଲା କରିଛି ଭାରତୀୟ ନୌସେନା। ଭାରତୀୟ ନୌସେନା ପାକିସ୍ତାନ ଉପରେ ବଡ଼ ହମଲା କରିଛି। ଆଇଏନ୍ଏସ୍ ବିକ୍ରାନ୍ତ ଆକ୍ରମଣ କରିଛି। ଆକ୍ରମଣରେ କରାଚି ବନ୍ଦର ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି। 8ରୁ 12ଟି ବିସ୍ଫୋରଣ ହୋଇଥିବା ସୂଚନା ଯାହା ଆସୁଛି। ଦମ ଦେଖାଇଲା ଭାରତୀୟ ନୌସେନା। କାଲି ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ଭାରତୀୟ ନୌସେନା। ଭାରତୀୟ ନୌସେନାର ଯାହା ରହିଛି ଇକା ଆଇଏନ୍ଏସ୍ ବିକ୍ରାନ୍ତ କାଲି ସିଧାସଳଖ ଓହ୍ଲାଇଥିଲା ଯୁଦ୍ଧ ମଇଦାନକୁ। 8ରୁ 12ଟି ସ୍ଥାନରେ ବିସ୍ଫୋରଣ କରିଥିବା ନେଇ ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି। କରାଚି ବନ୍ଦର ଉପରେ ଆଇଏନ୍ଏସ୍ ବିକ୍ରାନ୍ତ ଜୋରଦାର ଆକ୍ରମଣ କରିଥିଲା ଏବଂ ଆକ୍ରମଣର ପରବର୍ତ୍ତୀ ସ୍ଥିତି, ପରବର୍ତ୍ତୀ ଫଟୋ ଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି କରାଚି ବନ୍ଦର। ପାକିସ୍ତାନର ମେରୁଦଣ୍ଡ କୁହାଯାଉଥିବା କରାଚି ବନ୍ଦର, ଯେଉଁଠୁ ସବୁଠୁ ଅଧିକ ପଣ୍ୟ କାରବାର ହୋଇଥାଏ, ପାକିସ୍ତାନକୁ ରୋଜଗାର ଆସିଥାଏ, ଅର୍ଥନୀତି ସୁଦୃଢ଼ ହୋଇଥାଏ, ସିଧାସଳଖ ତାଙ୍କ ରୋଜଗାର ଉପରେ ମାଡ଼ ମାରିଛି ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ସମ୍ପୂର୍ଣ୍ଣ ରୂପେ କରାଚି ବନ୍ଦର ଧ୍ୱଂସ ହୋଇଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। 8ରୁ 12ଟି ସ୍ଥାନରେ ବର୍ତ୍ତମାନ ବିସ୍ଫୋରଣ ହୋଇଛି। ଦମ ଦେଖେଇଛି ଭାରତୀୟ ନୌସେନା। ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ କରାଯାଉଥିଲା ପାକିସ୍ତାନ ଉପରେ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ, ଭାରତୀୟ ନ୍ୟାଭି ମଧ୍ୟ ମଇଦାନକୁ ଓହ୍ଲାଇଥିଲା ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସିଧାସଳଖ ଭାବେ ହମଲା ଦେଖେଇଥିଲା, ଯାହା 8ରୁ 12ଟି ସ୍ଥାନରେ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣର ଫଳ ମଧ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ସେସବୁ ଫଟୋ ଘୁରି ବୁଲିଥିଲା। ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ସ୍ତୂପ ପାଲଟି ଯାଇଥିଲା ପାକିସ୍ତାନ କରାଚି ବନ୍ଦର, ଯେଉଁ ବନ୍ଦରରୁ ସବୁଠୁ ଅଧିକ ପଣ୍ୟ କାରବାର ହୋଇଥାଏ, ଯେଉଁ ବନ୍ଦର ପାକିସ୍ତାନର ମେରୁଦଣ୍ଡ କୁହାଯାଇଥାଏ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ଏବଂ ଅନେକ ପ୍ରକାରର କାଲି ଗୋଟିଏ ରାତିରେ ଗୋଟିଏ ଘଟଣା ନୁହେଁ, ସବୁ ଘଟଣା ଯଦି ଆମେ ବର୍ଣ୍ଣନା କରିବା, ବାରମ୍ବାର ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ଚାହୁଁଥିଲା ଏବଂ ଭାରତର ଯେଉଁ ସବୁ ରହିଥିଲା ମିସାଇଲ୍ ସିଷ୍ଟମ, ତାହା ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଖସାଇଥିଲା। F-16 କଥା କୁହନ୍ତୁ ଏବଂ JF-17 ବିମାନ ପାକିସ୍ତାନର ମଧ୍ୟ ଧ୍ୱଂସ ହୋଇଛି। ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜକୁ ମଧ୍ୟ ପାକିସ୍ତାନର ଖସାଇଥିଲେ ଭାରତୀୟ ଜାବାଜ ସୈନିକ। ଭାରତର ଆଣ୍ଟି ମିସାଇଲ୍ ସିଷ୍ଟମ ଯାହା ରହିଛି, ସମ୍ପୂର୍ଣ୍ଣ ରୂପେ କାଲି ତାର କମାଲ ଦେଖାଇଛି। F-16 ଏବଂ ଦୁଇଟି JF-17 ବିମାନକୁ ପାକିସ୍ତାନର ଧ୍ୱଂସ କରିଦେଇଛି ଭାରତୀୟ ବାୟୁସେନା ବା ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ସମସ୍ତେ ମିଶି ପାକିସ୍ତାନର ଗୋଟିଏ ପରେ ଗୋଟିଏ ବିମାନକୁ ଚେକ୍ ଦେଇଥିଲେ, ଯୁଦ୍ଧ ଜାହାଜକୁ ଚେକ୍ ଦେଇଥିଲେ ଏବଂ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ଯେଉଁ ପାକିସ୍ତାନ ଯୋଜନା କରିଥିଲା, ଆଣ୍ଟି ମିସାଇଲ୍ ସିଷ୍ଟମ ତାହା ସିଧାସଳଖ ଭାବେ ଡ୍ରୋନ୍ ଗୁଡ଼ିକୁ ଖସାଇଥିଲା। ଗୋଟିଏ ପରେ ଗୋଟିଏ ବଡ଼ ବ୍ରେକିଂ ବର୍ତ୍ତମାନ ସମୟରେ ଆସୁଛି। ରାତି ତମାମ ଆମେ ଖବର ଉପରେ ନଜର ରଖିଛୁ। ନନ୍ଦିଘୋଷ ଟିଭି ଆପଣଙ୍କୁ ଟିକନିକ ଖବର ପ୍ରସାରଣ କରୁଛି, ଯୁଦ୍ଧକୁ ନେଇ ସବିଶେଷ ଖବର ପ୍ରସାରଣ କରୁଛି ଏବଂ ନିର୍ଭୁଲ ଖବର ପ୍ରସାରଣ କରୁଛି। ପାକିସ୍ତାନ ଉପରେ ଆଇଏନ୍ଏସ୍ ବିକ୍ରାନ୍ତର ଇଏ ଆକ୍ରମଣ ପରେ ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି କରାଚି ବନ୍ଦର ଏବଂ ଭାରତର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ଗୋଟିଏ ବଡ଼ ଭୂମିକା ଏଠି ତୁଲାଇଛି ଆମେ କହିପାରିବା, କାରଣ ଯେତେବେଳେ ବାରମ୍ବାର ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ପ୍ରଚେଷ୍ଟା କରାଯାଉଥିଲା, ସୀମା ସରହଦ ପାର କରି ପାକିସ୍ତାନ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା, ସେତେବେଳେ ଭାରତର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ ଖସାଇ ଦେଇଥିଲା। ଏବଂ ବଡ଼ ଖବର ଯାହା, F-16, ଦୁଇଟି JF-17, ଏ ଦୁଇଟି ବିମାନ ଦର୍ଶକ ବନ୍ଧୁ, F-16 ଏବଂ JF-17, ଯାହା ପାକିସ୍ତାନର ବଳ, ଯାହାରି ବଳରେ ପାକିସ୍ତାନ ବଳିଆନ ଥିଲା, ଭାରତକୁ ନାଲି ଆଖି ଦେଖାଉଥିଲା, ଏୟାର ଷ୍ଟ୍ରାଇକ୍ର କଥା କହୁଥିଲା, ସେଇ ଦୁଇଟି ବିମାନକୁ ବର୍ତ୍ତମାନ ଭାରତର ଆଣ୍ଟି ଡିଫେନ୍ସ ମିସାଇଲ୍ ସିଷ୍ଟମ ସିଧାସଳଖ ଭାବେ ଖସାଇ ଦେଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ପାକିସ୍ତାନର ଦୁଇ ପାଇଲଟକୁ ମଧ୍ୟ ଭାରତୀୟ ସେନା ଗତକାଲି ରାତିରେ କବ୍ଜାକୁ ନେଇଥିଲେ। ତାପରେ ହୁଏତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିଥାଏ, ତାଙ୍କଠାରୁ ମଧ୍ୟ ସେ ଉଗାଳି ପାରିଥାନ୍ତି ଯେ କ'ଣ ଆକ୍ରମଣର ଯୋଜନା ରହିଛି, କେଉଁ କେଉଁ ସ୍ଥାନକୁ ଆକ୍ରମଣ କରାଯାଏ, ତାଠୁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଲି ସେନାବାହିନୀ ହାସଲ କରିପାରିଥାନ୍ତି। କିନ୍ତୁ ଗତକାଲିର କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ରୂପେ ବ୍ଲାକଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ସହର ନୁହେଁ, ସମ୍ପୂର୍ଣ୍ଣ ପାକିସ୍ତାନ କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ପାକିସ୍ତାନ ବ୍ଲାକଆଉଟ୍ ହୋଇଥିଲା। ଭାରତୀୟ ସେନାଙ୍କ କବ୍ଜାରେ ପାକିସ୍ତାନ ପାଇଲଟ, ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଧରା ପଡ଼ିଲା ପାକିସ୍ତାନ F-16ର ପାଇଲଟ। ଯେତେବେଳେ ପାକିସ୍ତାନ ଆକାଶରେ ବିମାନଟି ଧ୍ୱଂସ ହୋଇଯାଇଥିଲା ଏବଂ ପାଇଲଟକୁ ଧରିଛନ୍ତି ଭାରତୀୟ ସେନା କିମ୍ବା ଭାରତୀୟ ସେନା କବ୍ଜାରେ ପାକିସ୍ତାନର ଜଣେ ନୁହେଁ, ଦୁଇ ଦୁଇ ଜଣ ପାଇଲଟ ବର୍ତ୍ତମାନ।
ପାକିସ୍ତାନର କବ୍ଜାରେ ରହିଛନ୍ତି, ଯାହା ପାକିସ୍ତାନର ପାଇଲଟ ବର୍ତ୍ତମାନ ଭାରତୀୟ ସୈନିକଙ୍କ କବ୍ଜାରେ ରହିଛନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଏଗୁଡ଼ିକ ସବୁ ଆମେ ଆପଣଙ୍କୁ ବର୍ଣ୍ଣନା କରୁଛୁ। ଦର୍ଶକ ବନ୍ଧୁ, ଇଏ ଭାରତୀୟ ସେନାର ଦୁଃସାହସିକ ପରାକାଷ୍ଠା ବର୍ତ୍ତମାନ କାଲି ଦେଖିବାକୁ ମିଳିଥିଲା ଏବଂ ଲଗାତାର ଇଏ ଆକ୍ରମଣ ଜାରି ରହିଥିଲା। ପ୍ରତି ଆକ୍ରମଣ କରିବାକୁ ପାକିସ୍ତାନ ଯେଉଁ ଚେଷ୍ଟା କରୁଥିଲା, ଯେଉଁ ଯୋଜନା କରୁଥିଲା, ତାକୁ ମଧ୍ୟ ପଣ୍ଡ କରିଥିଲା ଭାରତୀୟ ସେନା। ଭାରତୀୟ ଜାବାଜ ସୈନିକ ଗତକାଲି ସିଧାସଳଖ ଏଲ୍ଓସିରେ ମଧ୍ୟ ଆଗକୁ ବଢ଼ୁଥିଲେ। ଇଏ ମିଳିତ ଅପରେସନ ଥିଲା। ସ୍ଥଳସେନା, ଜଳସେନା, ବାୟୁସେନା ସମ୍ପୂର୍ଣ୍ଣ ତିନି ଆଡ଼ୁ ପାକିସ୍ତାନ ଉପରକୁ ହମଲା କରାଯାଉଥିଲା। ସମସ୍ତେ ମିଳି ଇଏ ହମଲା କରିଥିଲେ। କରାଚି ବନ୍ଦର ଉପରେ ଜାଗୁଆର ବିମାନ ମଧ୍ୟ ହମଲା କରିଛି। ତେଣୁ କରାଚି ବନ୍ଦର ଯେଉଁ ରହିଛି, ସବୁ ଆକ୍ରମଣରେ ତାହା ସିଧାସଳଖ ଭାବେ ଧ୍ୱଂସ ବିଧ୍ୱଂସ ହୋଇଛି ଏବଂ ଭାରତ ମଧ୍ୟ ନିଜର ସତର୍କତା ଅବଲମ୍ବନ କରିଛି। ପ୍ରମୁଖ ସହରଗୁଡ଼ିକୁ କାଲି ବ୍ଲାକଆଉଟ୍ କରିଥିଲା ଭାରତ। ବିଦ୍ୟୁତ ସେବାକୁ ବିଚ୍ଛିନ୍ନ କରାଯାଇଥିଲା। ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହୋଇଯାଇଥିଲା ଭାରତର ରାଜଧାନୀ ନୂଆଦିଲ୍ଲୀ ଏବଂ ଇଣ୍ଡିଆ ଗେଟ୍ ଅଞ୍ଚଳରେ ଲୋକଙ୍କୁ ଖାଲି କରାଯାଇଥିଲା। ଯେଉଁ ପବ୍ଲିକରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ସିଧାସଳଖ ଆଶ୍ରୟସ୍ଥଳୀକୁ ପଠାଯାଇଥିଲା ଏବଂ ଇଣ୍ଡିଆ ଗେଟ୍ ପରିସରକୁ ମଧ୍ୟ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରଖାଯାଇଥିଲା। ଭାରତର ଇଣ୍ଟରନାଲ ମ୍ୟାଟର ଇଏ, ଏଣୁ ଭାରତ ମଧ୍ୟ ନିଜର ସୁରକ୍ଷା ଦୃଷ୍ଟିକୁ ଗୁରୁତ୍ୱ ଦେଇଥିଲା। କିନ୍ତୁ ପାକିସ୍ତାନ ଉପରେ ଲଗାତାର ହମଲା କାଲିଠୁ ଜାରି ରହିଛି। ଇଣ୍ଡିଆ ଗେଟ୍ ପରିସରକୁ ଯେତେବେଳେ ଖାଲି କରାଯାଇଥିଲା, ସମ୍ପୂର୍ଣ୍ଣ ଏରିଆକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଥିଲା ଏବଂ ବ୍ଲାକଆଉଟ୍ ହୋଇଯାଇଥିଲା ଜାତୀୟ ରାଜଧାନୀ ଦିଲ୍ଲୀ। ଯଦି ଆମେ ପାକିସ୍ତାନ କଥା କହିବା, ଭାରତର ଆକ୍ରମଣରେ ଦର୍ଶକ ବନ୍ଧୁ, ପାକିସ୍ତାନର ଗୋଟିଏ ଦୁଇଟି ସହର ନୁହେଁ, ସମ୍ପୂର୍ଣ୍ଣ ପାକିସ୍ତାନ ବ୍ଲାକଆଉଟ୍ ହୋଇଯାଇଥିଲା। ଇଏ ବଡ଼ ଖବର। ଆଇଏନ୍ଏସ୍ ବିକ୍ରାନ୍ତ କରାଚି ବନ୍ଦର ଉପରେ ଲଗାତାର ଭାବେ ଆକ୍ରମଣ ଜାରି ରଖିଥିଲା ଏବଂ ବିକ୍ରାନ୍ତର ଜୋରଦାର ଆକ୍ରମଣ ପରେ ଅନ୍ତର୍ଜାତୀୟ ସୀମାରେଖାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲା ଭାରତୀୟ ସେନା। ସାମ୍ବା ଜିଲ୍ଲାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲେ ଭାରତୀୟ ବୀର ଯବାନ। ପଞ୍ଜାବ ପଠାନକୋଟରେ ପାକ୍ ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଭାରତ। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ପାକ୍ ଜେଟ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିଲା। ଯେତେବେଳେ ପଠାନକୋଟରେ ଭାରତ ପାକ୍ର ଫାଇଟର ଜେଟ୍ ଖସି ଯାଇଥିଲା, ତାର ଯେଉଁ ପାଇଲଟ ରହିଥିଲେ ତାକୁ ମଧ୍ୟ ନିଜ କବ୍ଜାକୁ ନେଇଛି ଭାରତ। ବର୍ତ୍ତମାନ ସମୟର ଇଏ ବଡ଼ ଖବର। ଗତକାଲି ରାତିଠାରୁ ଆମେ ଲଗାତାର ଭାବେ ଆପଣଙ୍କୁ ଏବଂ ସଠିକ୍ ନିର୍ଭୁଲ ଖବର ପ୍ରସାରଣ କରିଆସୁଛୁ। ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଯୁଦ୍ଧର ଟେକ୍ନିକ୍ ଅପଡେଟ୍ ପାଉଛନ୍ତି। ପାକିସ୍ତାନର ଆଉ ଗୋଟିଏ F-16 ବିମାନ ଖସାଇଥିଲା ଭାରତ ଏବଂ JF-17, ଦୁଇଟି JF-17 ବିମାନ ମଧ୍ୟ ଭାରତ ଖସାଇଛି ଏବଂ ଦୁଇଟି ପାଇଲଟକୁ ନିଜ କବ୍ଜାରେ ରଖିଛି ଭାରତ। ବର୍ତ୍ତମାନ ସମୟର ଇଏ ଗୋଟିଏ ପରେ ଗୋଟିଏ ଟେକ୍ନିକ୍ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ପାକିସ୍ତାନ ରଚନା କରିଥିଲା ଯେ ଭାରତ ଉପରକୁ ରକେଟ୍ ଏବଂ ଡ୍ରୋନ୍ ମାଡ଼ କରିବ, ତାଣ୍ଡବ ରଚିବ, ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ବୋଲି ଆମେ କହିପାରିବା। କାରଣ ଭାରତର ଏୟାର ଡିଫେନ୍ସ ସିଷ୍ଟମ ସେ ସବୁକୁ ମାତ୍ ଦେଇଛି ଏବଂ ଗୋଟିଏ ପରେ ଗୋଟିଏ ଚେକ୍ ଦିଆଯାଇଛି ପାକିସ୍ତାନକୁ। ଏବଂ ବିଭିନ୍ନ ପ୍ରକାର ଯେଉଁ କହିବା ଆମେ ଚାରିଆଡ଼ୁ, କେବଳ ବାୟୁସେନା ନୁହେଁ, ବାୟୁସେନା ସହିତ ଜଳସେନା, ସ୍ଥଳସେନା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଥିଲେ ଆକ୍ରମଣ ପାଇଁ। ଏହାପରେ ପାକିସ୍ତାନରେ ଗୋଟିଏ ପ୍ରକାର ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ବଡ଼ ଖବର ବର୍ତ୍ତମାନ ସମୟର ଇଏ ବି ଯେ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା ପାକିସ୍ତାନରେ ଏବଂ ଇମ୍ରାନଙ୍କର ସମର୍ଥନ ପାଇଁ ତାଙ୍କର ସମର୍ଥକ ରାସ୍ତାକୁ ଓହ୍ଲାଇଥିଲେ। ତାଙ୍କୁ ଇମ୍ରାନ ଖାନଙ୍କୁ ମଧ୍ୟ ଜେଲରୁ ମୁକ୍ତ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଏହାପରେ ଗୋଟିଏ ପ୍ରକାର ଅନ୍ତର୍ନିହିତ ଯୁଦ୍ଧ ବା ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଯେଉଁ ସେନା ମୁଖ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ଯାହା ସୂଚନା ଆସିଥିଲା।
इधर, उधर, राइट में, राइट में। मालूम अपने आप को बचाऊं, देखो ना।
ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଶରେ ଅଛନ୍ତି ନା ନାହାନ୍ତି, ତାହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ବର୍ତ୍ତମାନ ନାହିଁ।
अरे पीछे देख लो ना इसमें। तो भाई मैं तो उससे कर तो कनेक्ट उसको।
ତାଙ୍କ ପରିବାର ଅଛନ୍ତି ବଙ୍କର ଭିତରେ, ପରିବାର ସୁରକ୍ଷାରେ ଅଛନ୍ତି ବଙ୍କର ଭିତରେ। ଆର୍ମି ଚିଫ୍ ଅସୀମ ମୁନିର ମଧ୍ୟ ଗିରଫ ହୋଇଥିବା ନେଇ ସୂଚନା ଆସିଥିଲା। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶରେ ଅଛନ୍ତି ନା ଦେଶ ଛାଡ଼ି ଚାଲି ଯାଇଛନ୍ତି, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଏବଂ ଶେହବାଜ ଶରୀଫଙ୍କର ଯେଉଁ ପରିବାର ରହିଛନ୍ତି, ସିଏ ବଙ୍କର ଭିତରେ ସୁରକ୍ଷାରେ ରହିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ନିଜେ ଦେଶ ଛାଡ଼ି ଚାଲି ଯାଇଛନ୍ତି ବୋଲି ଯାହା ସୂଚନା ଆସୁଛି, କିନ୍ତୁ ଏହା କେତେ ଦୂର ଠିକ୍ ବର୍ତ୍ତମାନ ସମୟରେ ସ୍ପଷ୍ଟ ଯଦିଓ ହୋଇନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରିବାର ଏଠି ବଙ୍କରରେ ଆଶ୍ରୟ ନେଇଛନ୍ତି ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କର ବାସଭବନଠାରୁ ମାତ୍ର 20 କିଲୋମିଟର ଦୂରରେ ଗୋଟିଏ ବୋମା ପଡ଼ିଥିଲା। ଇଏ କେତେ ସୁରକ୍ଷିତ ପାକିସ୍ତାନ, ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ଭାବେ ଆପଣ ଅନୁମାନ କରିପାରୁଥିବେ। ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଆଶ୍ରୟ ନେଉଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଲୁଚି ପଳାଇବାକୁ ଚେଷ୍ଟା କରୁଛନ୍ତି, ସେଠି ଦେଶବାସୀ କେତେ ସୁରକ୍ଷିତ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ଜେନେରାଲ